2030 ସୁଦ୍ଧା ସବୁ ପଞ୍ଚାୟତରେ ଦୀର୍ଘସ୍ଥାୟୀ ବିକାଶ ବ୍ୟବସ୍ଥା। ସବୁ ପଞ୍ଚାୟତ ହେବ ଆଇଏସ୍ଓ ସାର୍ଟିଫାଏଡ୍। ପଞ୍ଚାୟତରାଜ ବ୍ୟବସ୍ଥାରେ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପଦକ୍ଷେପ। ପଞ୍ଚାୟତ ସ୍ତରରେ ବିକାଶ ଲକ୍ଷ୍ୟ ହାସଲରେ ଲାଗିଛନ୍ତି ରାଜ୍ୟ ସରକାର। 2030 ମସିହା ସୁଦ୍ଧା ଦୀର୍ଘସ୍ଥାୟୀ ବିକାଶ ନିମନ୍ତେ ସରକାରଙ୍କର ପ୍ରତିବଦ୍ଧତାକୁ ସାକାର କରିବା ପାଇଁ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟରେ ସ୍ଥାନୀୟକରଣ ଓ ଏହାର ଲକ୍ଷ୍ୟ ହାସଲ ନିମନ୍ତେ ପଞ୍ଚାୟତଗୁଡ଼ିକୁ ଆବଶ୍ୟକୀୟ ସହାୟତା ଦେବା ପାଇଁ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ପ୍ରତିଷ୍ଠାନ ସହ ବିଭିନ୍ନ ଅନ୍ତର୍ଜାତୀୟ ଜାତୀୟ ସଂଗଠନଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ସଂସ୍ଥାଗୁଡ଼ିକ ହେଲା ୟୁନିସେଫ୍, ୟୁଏନ୍ଡିପି, ୟୁଏନ୍ଏଫ୍ପିଏ, ଓସ୍ଡମା, ଏସ୍ବି ନିରତାର, ପ୍ରଦାନ, ଏଫ୍ଇଏସ୍। ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ପ୍ରତିଷ୍ଠାନର ନିର୍ଦ୍ଦେଶକ ଏବଂ ସମ୍ପୃକ୍ତ ସଂସ୍ଥାର ମୁଖ୍ୟମାନଙ୍କ ଦ୍ୱାରା ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ଉପସ୍ଥିତିରେ ଏମ୍ଓୟୁ ହୋଇଛି। ଏବେ ଉଭୟ ସରକାର ଓ ସଂସ୍ଥାଗୁଡ଼ିକ ପଞ୍ଚାୟତ ବିକାଶ ନେଇ ମିଳିତ ଭାବରେ କାର୍ଯ୍ୟ କରିବେ।
ପଞ୍ଚାୟତରାଜ ଅନୁଷ୍ଠାନ SARD ସହଯୋଗରେ ଆମେ ସାତ ସାତଟି ଅନୁଷ୍ଠାନ ସହିତ ଯେଉଁମାନଙ୍କର ନଲେଜ ପାର୍ଟନର, ସେମାନେ ଆଜି ଆମ ସହିତ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି।
With UNICEF, we're working for every child and working to help with the implementation of the SDGs. And I think working with the implementation of the SDGs at the local level is where a lot of these activities will take place.
UNFPA SIRD को लोकलाइजेशन ऑफ SDG 3 और 5 पे सपोर्ट कर रहा है in the context of PESA.
କେରଳରେ ଏବେ ସବୁ ପଞ୍ଚାୟତ ଆଇଏସ୍ଓ ସାର୍ଟିଫାଏଡ୍, ଅର୍ଥାତ୍ ସହର ଭଳି ଏଠାରେ ଲୋକଙ୍କୁ ଉତ୍କୃଷ୍ଟ ସେବା ମିଳିପାରୁଛି। ବିଦ୍ୟୁତ୍, ପାନୀୟ ଜଳ, ଶିକ୍ଷା, ରାସ୍ତା ସମସ୍ୟା ଖାଲି ଦୂର ହୋଇନି, ସବୁ ଉନ୍ନତ କାମ ବି ହୋଇଛି। ତେଣୁ ଗ୍ରାମାଞ୍ଚଳ ଲୋକଙ୍କୁ ସବୁ ସୁବିଧା ଲକ୍ଷ୍ୟ ନେଇ ଏବେ ରାଜ୍ୟ ସରକାର ମଧ୍ୟ ଆଇଏସ୍ଓ ସାର୍ଟିଫାଏଡ୍ ମିଶନ ଆରମ୍ଭ କରିଛନ୍ତି। ଏନେଇ ରାଜ୍ୟର 30ଟି ଜିଲ୍ଲାରେ ବଛା ବଛା ତିନିଟି ଲେଖାଏଁ ପଞ୍ଚାୟତ ଅର୍ଥାତ୍ 90ଟି ପଞ୍ଚାୟତକୁ ପ୍ରଥମ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯାଇଛି। ପୁଣି ସିଟିଜେନ୍ ଚାର୍ଟର, ଯାହାକି ବରିଷ୍ଠ ନାଗରିକଙ୍କ ଅଧିକାର ପତ୍ର, ତାକୁ ଗୁରୁତ୍ୱ ଦେବା ସହିତ ପଞ୍ଚାୟତଗୁଡ଼ିକୁ ସେବା ପ୍ରଦାନ କ୍ଷେତ୍ରରେ ଉତ୍କର୍ଷ କେନ୍ଦ୍ର କରିବା ପାଇଁ ଲର୍ଣ୍ଣିଂ ସେଣ୍ଟରର ପରିକଳ୍ପନା ମଧ୍ୟ କରାଯାଇଛି। ବୁଝାମଣା ସହିତ ପଞ୍ଚାୟତ ଜନପ୍ରତିନିଧି ଓ ପଞ୍ଚାୟତ ସ୍ତରର ଅଧିକାରୀମାନଙ୍କୁ ଉନ୍ନତ ସେବା ପ୍ରଦାନ ନେଇ 9 ଗୋଟି ବିଷୟରେ ଟ୍ରେନିଂ ପୁସ୍ତିକା ମଧ୍ୟ ଉନ୍ମୋଚନ ହୋଇଛି, ଯାହା ପ୍ରତିନିଧି ଓ ଅଧିକାରୀଙ୍କ ଦକ୍ଷତା ବିକାଶରେ ସହାୟକ ହେବ।
ଆମର ଆଜି ଗୋଟେ MOU signing ceremony ଥିଲା। ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ତାପରେ ବିଭିନ୍ନ NGO ମାନଙ୍କ ସାଙ୍ଗରେ ଆମେ ଚୁକ୍ତିନାମା ଆଜି ସାଇନ୍ କରୁଛୁ। ଆମର ଯେ ଲୋକାଲାଇଜ୍ଡ SDGର ଗୋଲ୍ ଅଛି, ବିଭିନ୍ନ ନଅଟା ଥିମ୍ ଅଛି, ତାକୁ ଆଚିଭ୍ କରିବା ପାଇଁ ଥିମ୍ ୱାଇଜ୍ ଆମେ ସ୍ପେଶାଲାଇଜ୍ ଏଜେନ୍ସି ମାନଙ୍କ ସାଙ୍ଗେ ଆମେ କାମ କରିବୁ।
नेक्स्ट मंथ में मोस्ट प्रोबेबली ଆମେ ସବୁ ଗ୍ରାମ ପଞ୍ଚାୟତକୁ इंटीमेट करिए कि ये सिटीजन चार्टर है, ता अनुसार ଆପଣ जो भी ग्राम पंचायत जो स्कीम्स को डायरेक्ट इम्प्लीमेंट करुଛି और किसी किसी जगह एज ए फैसिलिटेटर की भूमिका निभाଉଛି।
ପୂର୍ବରୁ ପଞ୍ଚାୟତ ସ୍ତରରେ ଭଲ କାମ କରି କେନ୍ଦ୍ରୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି ରାଜ୍ୟ ସରକାର। ଆଉ ଏବେ ଏହି ବୁଝାମଣା ସହିତ ଆଇଏସ୍ଓ 9001 ସାର୍ଟିଫାଏଡ୍ ପଞ୍ଚାୟତ ଗଢ଼ିବା ଓ ତାକୁ ଦୀର୍ଘ ଦିନ ବଜାୟ ରଖିବା ସରକାରଙ୍କ ଏକମାତ୍ର ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।